ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ପଇସା ଅଭାବରୁ ଗୋଟେ ସୁପର ସ୍ପେଶାଲିଟି କନସଲଟେସନ୍ ଯେଉଁଟା ଆମେ କହୁଛୁ ବା ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଇ ଯେଉଁ କାରଣରୁ ତାଙ୍କର ଠିକ୍ସେ ରୋଗ ଡାଇଗ୍ନୋସିସ୍ ହେଇପାରୁନି ଆଉ ସେମାନେ ଅଯଥା ହଇରାଣ ହରକତ ହେଉଛନ୍ତି, ଅକର୍ମଣ୍ୟତାର ଶିକାର ହେଇକି ତାଙ୍କର ଯେଉଁ ଲାଇଭଲିହୁଡ଼ ଅଛି, ତାଙ୍କର ଯେଉଁ ରୋଜଗାର କରିବାର କ୍ଷମତା ଅଛି, ସେଇଟା ସବୁଦିନ ପାଇଁ ହରାଇ ବସୁଛନ୍ତି। ତେଣୁ ସେଇମାନଙ୍କୁ ଲକ୍ଷ୍ୟ ରଖି ଓଡ଼ିଶା ଆର୍ଥ୍ରାଇଟିସ୍ ରୁମାଟୋଲୋଜି ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଛୋଟିଆ ଉଦ୍ୟମ କରିଛୁ ଯେ ପ୍ରତି ମାସର ପ୍ରଥମ ଗୁରୁବାର ଯେଉଁଟା ଅଛି, ସେଇ ଗୁରୁବାର ଦିନ ଆମେ 1 ଟଙ୍କା ନେଇ ତାଙ୍କୁ କନସଲଟେସନ୍ ଦେବୁ। 1 ଟଙ୍କା ସେମାନେ ଏଇଥିପାଇଁ ଦେବେ ଯେ 1 ଟଙ୍କା ଦେବା ଦ୍ୱାରା ପେସେଣ୍ଟ ଗୋଟେ ଡିଗ୍ନିଟି ରହିବ ଯେ ସେ ଫ୍ରି ଟ୍ରିଟମେଣ୍ଟ କରୁନି ଆଉ ସେ ସେଥିପାଇଁ ତାର ଦେୟ ଦେଉଛି, ଆଉ ଆମର ବି ଇକ୍ୱାଲ୍ ରେସ୍ପନ୍ସିବିଲିଟି ରହିବ, ଯେହେତୁ ଆମେ 1 ଟଙ୍କା ନେଉଛୁ ଏ ପେସେଣ୍ଟରୁ, ତେଣୁ ଆମେ ତାକୁ ଯେଉଁ ଆମର ଅଲଗା ରୋଗୀ ଅଛନ୍ତି ସେମାନଙ୍କ ଭଳିଆ ଯତ୍ନ ସହକାରେ ଟ୍ରିଟମେଣ୍ଟ କରିବୁ ଆଉ ସେ କେମିତି ଜଲ୍ଦିରୁ ଜଲ୍ଦି ଠିକ୍ ହେବ ସେ ବିଷୟରେ ଧ୍ୟାନ ଦେବୁ।
ମୋର ଆଣ୍ଠୁ ଗଣ୍ଠି କାଟୁଥିଲା। ମୁଁ 6 ମାସ ହେଲା ଚାଲି ପାରୁନଥିଲି। ତାପରେ ମୁଁ ସବୁଆଡ଼େ ଡକ୍ଟର ବୁଲି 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 ତାପରେ ଆଙ୍କ ପାଖକୁ ଆସିଥିଲି। ତାପରେ ଆଙ୍କେ ସବୁ ଚିକିତ୍ସା କଲେ ଫ୍ରିରେ। ତାପରେ ମୁଁ ତାଙ୍କ ଯୋଗୁରୁ ଆଜି ଚାଲିପାରୁଛି। 2-3 ମାସ ଟାଇମ୍ ଦେଇଥିଲେ, 2 ମାସରେ ଚଲେଇଲେ ତାଙ୍କେ ମୋତେ।
ନାୟକ ତ ପଡ଼ିବାର ଆଣ୍ଠୁ ଗଣ୍ଠି ବ୍ୟସ୍ତରେ ପଡ଼ିବାର 6 ମାସ ହେଇଗଲା। ତାପରେ 7 ମାସ ଭିତରେ ଆମେ ଏଇଠିକି ଧରିକି ଆସିଲୁ। ଏଇଠିକି ଯେତେବେଳେ ଧରିକି ଆସିଲୁ, ଆସିଲାକୁ ସାର୍ ଦେଖିଲେ, ଦେଖିକିରି ଗୋଟେ ଆମତିକି ଔଷଧ ଦେଲେ, ଟାବଲେଟ୍ ଦେଲେ। ସେଠୁ ସେ ଯେତେବେଳେ ଓଡ଼ିଶାରୁ କି କେଉଁଠୁ ମଗେଇଲେ ଔଷଧ, ଇଞ୍ଜେକ୍ସନ୍ ମଗେଇଲେ, ଇଞ୍ଜେକ୍ସନ୍ ଯେତେବେଳେ ମଗେଇଲେ ଆମ ପାଖକୁ ଫୋନ୍ କଲେ। ସେଇଦିନଠୁ ଯେତେବେଳେ ଆରମ୍ଭ କଲେ ଔଷଧ ଦେବାରେ, ଇଞ୍ଜେକ୍ସନ୍ ଦେବାରେ, ଖାଇବା ଟାଇମ୍ ଠିକ୍ ହେଲା। ଟିକେ ତ ବସି ପାରୁନଥିଲା, ଶୋଇ ପାରୁନଥିଲା, ଖାଇ ପାରୁନଥିଲା, ସିଏ ମାନେ ସେଜରେ ଲାଗି ଯାଇଥିଲା। ସେ ବର୍ତ୍ତମାନ ଗୋଟେ ଇଞ୍ଜେକ୍ସନ୍ ଯେତେବେଳେ ଦେଲେ ସେ ଟିକେ ହାତ ଗୋଡ଼ ଟିକେ ହଲଚଲ କଲା।
ତ ଅନେକ ସମୟରେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନେ ଯେତେ ଯାହା ଚାହିଁଲେ ମଧ୍ୟ ସରକାରଙ୍କର ସବୁ ଯୋଜନା ସତ୍ତ୍ୱେ କିଛି ଏଭଳି ଲୋକ ରହିଯାଉଛନ୍ତି ଯେଉଁମାନେ କି ସେଥିରୁ ବଞ୍ଚିତ ହେଉଛନ୍ତି। ଜ୍ୟୋତିବାବୁଙ୍କର ଯଦିଓ ଏ କେବଳ ଆଣ୍ଠୁଗତି ବାତ ସମ୍ପର୍କିତ ତାଙ୍କର ବିଦ୍ୟା ଏବଂ ତାଙ୍କର ପରାମର୍ଶ, ସେଥିରେ ମଧ୍ୟ ପ୍ରାୟ ବହୁତ ଲୋକ ଏଥିରେ ସମ୍ପୃକ୍ତ, ସେମାନେ ଏଥିରେ ବହୁତ କିଛି ସୁବିଧା ପାଇପାରିବେ।
ଆଜି ଯଦି ବହୁତ ଲୋକ ଗଣ୍ଠିବାତ ରୋଗରେ ପୀଡ଼ିତ ହେଇକି ଅକର୍ମଣ୍ୟତାର ଶିକାର ହେଉଛନ୍ତି ବା ଡିଫର୍ମିଟିର ଶିକାର ହେଉଛନ୍ତି, ତାର ଗୋଟେ ମୁଖ୍ୟ କାରଣ ହେଲା ଯେ ସେମାନେ ଠିକ୍ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି ବା ଜଣେ ରିମାଟୋଲୋଜିଷ୍ଟଙ୍କ ପରାମର୍ଶ ନେଉନାହାନ୍ତି। ତେଣୁ ଏଇ ବିଷୟରେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ କି ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବେ ସେତେ ଜଲ୍ଦି ଆରାମ ମିଳିବ। ଆପଣ କୌଣସି ଉଦାସୀନତା ଭିତରକୁ ଯାଆନ୍ତୁନି। ବହୁତ ପ୍ରକାର ଗଣ୍ଠିବାତ ଅଛି, କିଛି ରୋଗ ଜଲ୍ଦି ଠିକ୍ ହେବ, କିଛି ରୋଗ ଲେଟ୍ରେ ଠିକ୍ ହେବ, କିନ୍ତୁ ସଠିକ୍ ବାଟରେ ଆମେ ଯିବା ତାହେଲେ ଆମେ ଏ ରୋଗର ସହ ବି ଗୋଟେ ନର୍ମାଲ ଜୀବନଯାପନ କରିପାରିବା।